ସାଂସଦ ଜନପ୍ରତିନିଧି ହିସାବରେ ଜନଙ୍କ କଥା ଯେତିକି ଚିନ୍ତା କରୁନାହାନ୍ତି, ସେ ବୋଧେ ତାଙ୍କର ବେଡରୁମ୍ କଥାଟା ବେଶୀ ଚିନ୍ତା କରୁଛନ୍ତି, ବେଶୀ ସ୍ତ୍ରୀଙ୍କ କଥା ଚିନ୍ତା କରୁଛନ୍ତି।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ତ
ଚାଲ ଚାଲ।
ସାଂସଦ ଜନପ୍ରତିନିଧି ହିସାବରେ ଜନଙ୍କ କଥା ଯେତିକି ଚିନ୍ତା କରୁନାହାନ୍ତି, ସେ ବୋଧେ ତାଙ୍କର ବେଡରୁମ୍ କଥାଟା ବେଶୀ ଚିନ୍ତା କରୁଛନ୍ତି, ବେଶୀ ସ୍ତ୍ରୀଙ୍କ କଥା ଚିନ୍ତା କରୁଛନ୍ତି।
ଯେ ଜନତାଙ୍କ କଥା ଯେତିକି ଭାବୁନାହାନ୍ତି, ନିଜର ବେଡରୁମ୍ କଥା ଭାବୁଛନ୍ତି, ନିଜର ସ୍ତ୍ରୀ କଥା ଭାବୁଛନ୍ତି। ତ କାହିଁକି ଭାବିବେନି ମ୍ୟାଡାମ? କାହିଁକି ନା ତାଙ୍କର ସେ ସ୍ତ୍ରୀ କୋଉ ରକ୍ଷିତା ନୁହେଁ ଯେ ସେ ଭାବିବେନି। ଯଦି ରକ୍ଷିତା ହେଇଥାନ୍ତା ନା ତାଙ୍କର, ସେ ଏତେ କଥା ଭାବିନଥାନ୍ତେ। ନିଜର ବେଡରୁମ୍ କଥା କହୁଛନ୍ତି, କାହିଁକି କହିବେନି? ଆରେ, ସେ ଗୋଟେ ମଣିଷ ନା, ସେ ପଶୁ ପରି ପକ୍ଷୀ ନୁହେଁ ଯେ ବାରଆଡ଼େ ମୁହଁ ମାରିବ। କାହିଁକି ନା ନିଜର ସ୍ତ୍ରୀ ତାର ହକ୍ ମାଗୁଛି ସେ ତ।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ।
ମୋ ସ୍ତ୍ରୀକୁ ମୁଁ ରଖିଥାନ୍ତି ଯଦି ମୋ ସ୍ତ୍ରୀ ସବୁବେଳେ ସିନ୍ଦୁର ପିନ୍ଧିଥାନ୍ତା।
ତ ଅନୁଭବ ମହାନ୍ତି କଣ ଭୁଲଟା କହିଲେ? ଗୋଟେ ସ୍ତ୍ରୀର ଆଭୂଷଣ ହେଲା ଗୋଟେ ଶଙ୍ଖା ଆଉ ସିନ୍ଦୁର। ଆଉ ଯଦି ସେ ସିନ୍ଦୁର ନ ପିନ୍ଧିବେ, ସେ କି ସ୍ତ୍ରୀ ସେ?
बात तो सही है।
ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଯଦି ରହିକି ସେ ନିଜର ସ୍ତ୍ରୀ ଭଳିଆ ତୁଲେଇ ନ ପାରିବେ, ସେ କି ସ୍ତ୍ରୀ? ମ୍ୟାଡ଼ାମ, ଆପଣ ଯୋଉ ଗୋଟା ଆସି ସଫେଇ ଦଉଛନ୍ତି, ତ ଏଇ ମୋ ସାଧୁ ପୁରୁଷଙ୍କ କଥାଟା ଟିକେ ଶୁଣନ୍ତୁ ଆପଣ।
ଶଙ୍ଖା ସିନ୍ଦୁର ଅଳତା ନାରୀର ଭୂଷଣ, ସ୍ୱାମୀ ମାନ ଧର୍ମ ଯଶ ଅକ୍ଷୟ କିରଣ।
ଏ ସାଧୁ ପୁରୁଷ କଣ କହିଲେ ବୁଝିପାରୁଥିବେ ନା? ଆପଣ ତ ବୁଝିବା ଲୋକ ନୁହେଁ। ଯଦି ବୁଝିଥାନ୍ତେ ନା, ଏମିତି ଆସିକି ବକଚୁଦେଲି କରିନଥାନ୍ତେ।
कैसी अपमानजनक बातें कर रहा है लड़का।
ଗୋଟେ ସ୍ୱାମୀ ପ୍ରତି ଗୋଟେ ସ୍ତ୍ରୀ ଶଙ୍ଖା ସିନ୍ଦୁର ରହିଲେ ତାର ମାନେ ଆୟୁଷ ବଢିଯାଏ। ତ ଏ ସାଧୁବାଣୀ ସେମିତି ହିଁ କହୁଛନ୍ତି ଗୋଟେ କଥା।
କୌଣସି ସ୍ତ୍ରୀର କୁ ମାପ, ତାର ମାପକାଠି ନୁହେଁ ସିନ୍ଦୁର।
ତାହେଲେ ମ୍ୟାଡାମ, ଆପଣ କୁହନ୍ତୁ, ଗୋଟେ ସ୍ତ୍ରୀର ମାପକାଠି କଣ? ମୋ ଭଳିଆ ସ୍ତ୍ରୀ ଲୋକ ବଞ୍ଚିବା ଯାହା, ମରିଯିବାଟା 100 ଗୁଣରେ ଭାରି ଭଲ। କାହିଁକି ନା ତମ ଭଳିଆ ଲୋକ ଆଜି ଓଡ଼ିଶାବାସୀ କଣ ଶିଖିବେ? ଆଜି ନିଜ ସ୍ତ୍ରୀ କି ନିଜ ସ୍ୱାମୀ ପାଇଁ ସିନ୍ଦୁର ଟିକେ ପିନ୍ଧି ପାରିବେନି, କାଲି କହିବେ ତମେ ଥାଇତେ ଥାଇତେ ମୁଁ ଆଉ 10 ଜଣଙ୍କ ସାଙ୍ଗରେ ରହିବି। ଏଟା ବି ଗୋଟେ ଅସମ୍ଭବ ଘଟଣାକୁ ସମ୍ଭବ ସେମାନେ କରିଦେବେ, କାହିଁକି ନା 10ଟା ଟୋକାଙ୍କୁ ହିଁ ରଖିପାରିବେ। ତମ କହିବା ଯାହା, ମାନେ ଆପଣ ତମେ ଯାହା କହୁଛନ୍ତି, ତାହେଲେ ଠିକ ଅଛି, ସିନ୍ଦୁର ନ ପିନ୍ଧିବ ନାହିଁ, ମାପକାଠି ନାହିଁ, ତାହେଲେ ତମେ ଯୋଉ ଡ୍ରେସଟା ପିନ୍ଧୁଛ, ନିଜ ବଦନକୁ ଲୁଚଉଛ, କଣ ପାଇଁ ଲୁଚଉଛ? ସେଟା ବି ଖୋଲିକି ବୁଲ।
अरे, कहना क्या चाहते हो?
ଥାଏ ଗୋଟେ ଗୋଟେ ଜିନିଷ, ଗୋଟେ ସିନ୍ଦୁର ପିନ୍ଧିଦେଲେ ନା ଗୋଟେ ନାରୀର ଗୋଟେ ସୌନ୍ଦର୍ଯ୍ୟ ବଢେ, ସୌନ୍ଦର୍ଯ୍ୟତାଟା ବଢେ। କାହିଁକିନା ତମ ପାଖରେ ସେଇ ସୌନ୍ଦର୍ଯ୍ୟତା ନାହିଁ। କାହିଁକିନା ନିଜେ ତ ଦେଖନ୍ତୁ ନା, ଗୋଟେ ରାଣ୍ଡ ପିଲା ଭଳିଆ ବସୁଛନ୍ତି। ଆପଣ କଣ ଯେ ପିନ୍ଧିବେ ସିନ୍ଦୁରର ମହତ୍ଵ ଆପଣ କଣ ବୁଝିବେ?
ए चुप है।
ଯେ ପ୍ରତ୍ୟେକ ସ୍ତ୍ରୀ, ସଧବା ସ୍ତ୍ରୀ ମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧନ୍ତି।
ଆଜ୍ଞା ସାଧୁ ମହାଶୟ, ଇଏ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧିବା ପାଇଁ ଆପଣ କହୁଛନ୍ତି। ଇଏ ତ ଗୋଟିଏ ଜାଗାରେ ହିଁ ପିନ୍ଧି ପାରୁନାହାନ୍ତି, ଆପଣ ପାଞ୍ଚ ପାଞ୍ଚ ଜାଗାରେ କହୁଛନ୍ତି। ଏଭଳିଆ ନାରୀମାନଙ୍କୁ ଖାଲି ଚପଲ ମାଡ଼ ଦରକାର ଆଜ୍ଞା। ଆପଣ ଓଡ଼ିଶାରେ ହେଇକି କେତେ କଣ ଶିଖେଇବା ପାଇଁ ଚାହୁଁଛନ୍ତି, ବଟ୍ ଇଏ କଣ ଶିଖୁଛନ୍ତି ଜାଣିଛନ୍ତି ନା? ଆମେ ସିନ୍ଦୁର ପିନ୍ଧିବୁନି, ଆମର ଷ୍ଟାଇଲଟା ଆଗେ ସିନ୍ଦୁର।
क्या सोच है रे तेरी, मानना पड़े।
କୋଉଠି କୋଉଠି? 1, 2, 3, 4, 5।
ଆପଣ ଯୋଉ ଏତେ ବଡ ଜ୍ଞାନ ଦଉଛନ୍ତି, ଏମାନଙ୍କ ଭଳିଆ ନାରୀମାନେ ଏବେ ସୁଧୁରିବେନି ଆଜ୍ଞା ମହାଶୟ। ଏମାନେ କାହିଁକି ନା ଖାଲି
छोटी बच्ची हो क्या?
ପର ଲୋକଙ୍କ କଥା ଶୁଣିବା ଜାଣିଛନ୍ତି, କାହିଁକିନା ଆଜି କ୍ୟାମେରା ସାମ୍ନାରେ ଆସି ବକଚୁଦି କରିବା ଜାଣିଛନ୍ତି। ଏଙ୍କ ଲାଇଫରେ କିଛିଟା ବି କରିପାରିବେ।
बस हवा निकल गई।
ପୁରୁଷ ଏଠି ବାହା ହବ, କିନ୍ତୁ ଅଲଗା ଜାଗାରେ ଗୋଟେ ସ୍ତ୍ରୀ ରଖିବ, ସେଠି ସେ କହିବ ଯେ ମୁଁ ବାହା ହେଇନି।
ପୁରୁଷମାନଙ୍କୁ ଏତେ ନୀଚ କୁହନ୍ତିନି। ତାମାନେ ଆପଣ କହୁଛନ୍ତି ଆମ ପୁରୁଷ ଜାତିଟା ହିଁ ଖରାପ ନା କଣ? ଆପଣ ନାରୀ ଜାତିଟା ହିଁ ଭଲ, ଏଇୟାର ଆକ୍ଷେପଟା ଆପଣ ଏହା ହିଁ ଦଉଛନ୍ତି। ଆରେ, ଆପଣ ନାରୀ ହେଇକି ଆପଣ ଯାହା ଗୋଟେ ମ୍ୟାରେଜ କରୁଛନ୍ତି, ସେ ଗୋଟେ ପୁରୁଷ ଭାଇଛନ୍ତି ନା ମାନେ କୋଉ କୁକୁର ପାଖରେ ଶୋଇଥିଲେ ଆପଣ? ମତେ ତ ଏଇଟା ଡାଉଟ୍ ହଉଛି। କାହିଁକି ନା ଆପଣ ଯଦି ଗୋଟେ ପୁରୁଷକୁ ମ୍ୟାରେଜ କରିଥାନ୍ତି ନା, କାହିଁକି ନା ପୁରୁଷ ଜାତିଟାକୁ ଏମିତି କହିନଥାନ୍ତେ। ଆପଣ ନିଜକୁ ନିଜେ ଭାବୁଛନ୍ତି ଆମକୁ ଗୋଟେ ବହୁତ ବଡ଼ ଜ୍ଞାନୀ ନୁହଁ କି? ଆପଣଙ୍କ ଜ୍ଞାନ ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କ ଛୁଆ ପିଲାଙ୍କୁ ଶିଖାନ୍ତୁ, ବଟ୍ ଆଣିକି ଏଠି ସୋସିଆଲ ମିଡିଆରେ ଏମିତି ଆସିକି ପୋଷ୍ଟ କରନ୍ତୁନି ଯେ
सिस्टम पार देंगे, सिस्टम पार देंगे।
ଏମଜି ସହ ତୁଳନା କଲେ ଆପଣ ଜଣା ପଡିବ। କାହିଁକି ନା ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି ନା, ମାନେ କୋଉ ତରିକାରେ ମତେ କାହିଁ ଠିକ ଲାଗୁନି। ଆରେ, ଆପଣ ଗୋଟେ ନାରୀ ଜାତିର ଗୋଟେ କଳଙ୍କ କହିବାକୁ ଗଲେ ଯାହା ସମାନ। ଆରେ, ତାଙ୍କୁ ସାହସ ଦେଇପାରିବେନି ତ ତା ବଦଗୁଣ ଗାଆନ୍ତୁନି। କାହିଁକି ନା ଆପଣ ବଦଗୁଣ ଗାଇବା ପାଇଁ କିଏ?
ମୋତେ ଲାଗେ ଯେ ବର୍ଷାଙ୍କ ନିଶ୍ଚିନ୍ତ ଭାବରେ ଜଣେ ଭଲ ଝିଅ ଏବଂ ଭଲ ସ୍ତ୍ରୀ।
ବର୍ଷା ମ୍ୟାଡ଼ାମ ହେଉଛନ୍ତି ଭଲ ଝିଅ, ଭଲ ନାରୀ। କୋଉ କୋଉ ଗୁଣରୁ କହିବେ? ଟିକେ ତାଙ୍କ ଗୁଣ, ଭଲ ଗୁଣଟା ଟିକେ କହିବେ ଯଦି ଆରେ ଆତ୍ମାଟା ଖୁସିରେ ନାଚି ଉଠନ୍ତା। ଆରେ, ଗୋଟେ ନାରୀ ହେଇଛି ସିନ୍ଦୁର ପିନ୍ଧିବା କ'ଣ ଜାଣିନି, ଗୋଟେ ନାରୀ ହେଇଛି ଗୋଟେ ସ୍ୱାମୀର ସୁଖ କ'ଣ ଜାଣିନି, ସେ ହେଉଛନ୍ତି ଭଲ ନାରୀ? ଆଉ ଯଦି କହୁନାହାନ୍ତି, ଗୋଟେ କୋଦାଳ ବେଣ୍ଟ ଆଣି ଦେଇ ଦେଇଥାନ୍ତେ, ସେଇଟାରେ ସେ ଖୁସିରେ ରହିଥାନ୍ତେ। ତ ଆପଣ ତାକୁ ଚାହୁଁଛନ୍ତି ମାନେ ନା ସେ ଘର ବସେଇ ପାରିବେ, ନା ଘର କାହାକୁ ଜଣ ବଞ୍ଚେଇବାକୁ ଦେବେ, ନା ନିଜେ ବଞ୍ଚୁଛନ୍ତି ନା ଅନ୍ୟ ବଞ୍ଚେଇବାକୁ ଦଉଛନ୍ତି। ତ ଆପଣ ଏଭଳିଆ କେତେଟା ତେରଚଣ୍ଡୀ ମାନେ ଆସିକି ଏମିତି ଜ୍ଞାନ ଝାଡ଼ନ୍ତି, କାହିଁକିନା କାହାର ଘର ବସେଇବେନି କି କାହାର କାହା ଘରକୁ ପସେଇବାକୁ ଦେବେନି। ଯେମିତି ଅନୁଭବ ମହାନ୍ତି ନା ଆଜି ଜିଁ ଜିଁ ଥାଉ ମରୁଛନ୍ତି।
ଯେଉଁ ଜୟ ଜଗନ୍ନାଥ କହିଛନ୍ତି, ସତ୍ୟର ଜୟ ହଉ ବୋଲି, ଏଇଟା ସତ୍ୟର ଜୟ ହେଇଛି, ସତ କଥା ଗୋଟେ।
ଆରେ, ଏମିତି କଥା ବି ଶୁଣିବାକୁ ପଡ଼ିଲା। ମାନେ ରାବଣ ରାଜ୍ୟରେ ରାମ ରାମ ଶବ୍ଦ, ଜୟ ଜଗନ୍ନାଥ ସେ ମାନେ ସେ ୱାର୍ଡଟି ମ୍ୟାଡ଼ାମ ଆପଣ ଦୟାକରି ସେ ମୁହଁରେ ନିଅନ୍ତୁନି, କାହିଁକିନା ସେ ପାପୀଙ୍କ ମୁହଁରେ ଏଇ ଆବାଜଟା ଶୋଭା ପାଏନି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଭଳିଆ କିଛିଟା ଭ୍ରଷ୍ଟାଚାର ନାରୀଙ୍କ ପାଇଁ ଆଜି ଦୁନିଆ ବିଗୁଡୁଛି।
बात तो सही है, दौड़ना।
ଆପଣ ମ୍ୟାଡ଼ାମ ଯୋଉ କହୁନାହାନ୍ତି ସତ୍ୟରେ ଜୟ ହେଇଛି, କିଛିଟା ସତ୍ୟରେ ବି ଜୟ ହେଇନି। ତମେ ନିଜକୁ ନିଜେ ଯୋଉ କହୁନ ନା ଗର୍ବର ସହିତ ଆମ ସତ୍ୟରେ ଜୟ ହେଇଛି, ଆରେ ସେଇଟା ସମସ୍ତେ ଗ୍ରହଣ କରିବା ଦରକାର। ତମେ ନିଜେ ଆଉ ସେ ବର୍ଷା ଗ୍ରହଣ କରିଦେଲେ ସବୁ ହେଇଯିବନି, କାହିଁକିନା ସାରା ଓଡ଼ିଶାବାସୀ ନିଜେ ରାୟ, ସୁପ୍ରିମକୋର୍ଟ କି ହାଇକୋର୍ଟ, ଯେକୌଣସି କୋର୍ଟ ହେଉ, ସେମାନେ ରାୟ ଦେବା ଦରକାର। ନିଜକୁ ନିଜେ ମାନେ ଗଭର୍ଣ୍ଣର ଆସି ଜଜମେଣ୍ଟ କରିଦେଲେ ସତ୍ୟରେ ଜୟ ହେଇଛି, ସେଟା କେହି ବି ଶୁଣିବେ।
प्यारी समझ गई।
ମହିଳା ହିସାବରେ, ଗୋଟେ ନାରୀ ହିସାବରେ, ଗୋଟେ ଝିଅ ହିସାବରେ ସେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି, ତାଙ୍କ ନିଜ ଜୀବନର ନିଜସ୍ୱ ନିଷ୍ପତ୍ତି ସେ ନେବା।
ଗୋଟେ ନାରୀ ହିସାବରେ, ଗୋଟେ ଝିଅ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ ତାଙ୍କର ହକ୍ ଅଛି, ସେ ନିଜର ନିଷ୍ପତ୍ତି ନେଇପାରିବେ। ବଟ୍ ଗୋଟେ ପୁଅର କ'ଣ ସେତିକିଟା ହକ୍ ନାହିଁ ନିଜର ନିଷ୍ପତ୍ତି ନେବା ପାଇଁ? ଆପଣମାନେ ଯେଉଁ ଆସିକି ମାନେ ଭୁଲ ଆଲିଗେସନ ଉଠେଇଛନ୍ତି, ଭୁଲ କଥାବାର୍ତ୍ତା ଶୁଣଉଛନ୍ତି, ଭୁଲ ମିଡ଼ିଆରେ ବାଇଟ୍ ଦଉଛନ୍ତି, ସେଟା ଠିକ୍ କରୁଛନ୍ତି?
अरे चाहिए क्या औरत को?
ମୁଁ ଏଠି କାହା ସପକ୍ଷରେ କହୁନି, ନା ସେ ଅନୁଭବ ମହାନ୍ତିଙ୍କ ସପକ୍ଷରେ କହୁଛି, ନା ସେ ବର୍ଷା ମ୍ୟାଡ଼ାମଙ୍କ ସପକ୍ଷରେ କହୁଛି। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଯୋଉଟା ଭୁଲ ସେଇଟା ଭୁଲ, ଯୋଉଟା ଠିକ୍ ସେଇଟା ଠିକ୍ରେ ହିଁ ରହିବା ଦରକାର। କାହିଁକିନା ତମ ଭଳି ତମେ ଆସି ଯୋଉ ବାଇଟଟା ଦେଲ କ୍ୟାମେରା ସାମ୍ନାରେ, କ'ଣ ପାଇଁ? ତମର ସେ କିଏ ଲାଗିବେ? ସେ ବର୍ଷା ମ୍ୟାଡ଼ାମ ସଫେଇ କରି ଯୋଉ ନଉଛ, ସେ କ'ଣ ଲାଗନ୍ତି ତମର? ତମର ଝିଅ ନା ତମର ଝିଆରୀ ନା ତମ ମାଉସୀ ନା ତମ ପିଇସି ନା ସେ ତମ ନାତୁଣୀ? କୋଉ ହିସାବ ଲାଗନ୍ତି? ତମେ ଆସି ଯୋଉ ଅନୁଭବ ବିରୋଧରେ ଆସିକି ଏଠି ଯୋଉ ମାନେ ବାଇଟଟା ଦଉଛ କ୍ଷେତ୍ରରେ, କ'ଣ ପାଇଁ ବୁଝିପାରିବେ? ମୁଁ ଜାଣିବାକୁ ଚାହୁଁଛି ତମେ ଏଇଟା କ'ଣ ପାଇଁ, ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛି, ଏଇଟା କ'ଣ ପାଇଁ ଆପଣ ଏମିତି ବାଇଟଟା ଦେଲେ? ତ ନିଜ ଗୋଟେ ସପୋର୍ଟ ଦଉଛନ୍ତି, ତ ଆପଣ କିଏ? ଗୋଟିଏ ମୋର।